ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରେ ଆଲୋକୀକରଣ ଓ ସେତୁରେ ଦୁଇ ପାର୍ଶ୍ୱ ଓ ମୁଖ୍ୟ ରାସ୍ତାର ମରାମତି ପାଇଁ ଦାବି ଜୋର ଧରିଲା। କଟକ ଜିଲ୍ଲାର ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁକୁ ସଂଯୋଗ ରହିଥିବା ରାସ୍ତାରେ ଖାଲଖମା ଓ ସେତୁ ସମ୍ପୂର୍ଣ୍ଣ ଅନ୍ଧାର ଯୋଗୁଁ ଘଟୁଛି ପ୍ରତ୍ୟେକ ଦିନ ଦୁର୍ଘଟଣା, ଯାହାର ରହିଛି ନଜିର। ପ୍ରତ୍ୟେକ ଦିନ ଏହି ସେତୁ ଦେଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଶହ ଶହ ସଂଖ୍ୟାରେ ମାଲବାହୀ ଓ ଯାତ୍ରୀବାହୀ ଭାରୀଯାନ ଅନୁଗୁଳ, ଢେଙ୍କାନାଳ, ତାଳଚେର, ଆଠଗଡ଼ ଆଦି ସ୍ଥାନକୁ ଯାଇଥାଏ। ବିଗତ ଦିନରୁ ଅଦ୍ୟାବଧି ସେତୁକୁ ଆଲୋକୀକରଣ କରିବା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ଶୁଣି ନାହାନ୍ତି ପ୍ରଶାସନ, ଯେଉଁଥିପାଇଁ ଘଟୁଛି ଏଭଳି ଦୁର୍ଘଟଣା ବୋଲି ସ୍ଥାନୀୟ ଲୋକେ ଓ ଲୋକପ୍ରତିନିଧି କରିଛନ୍ତି ଅଭିଯୋଗ। ତୁରନ୍ତ ରାସ୍ତାର ମରାମତି ସହିତ ସେତୁର ଦୁଇ ପାର୍ଶ୍ୱ ମରାମତି ସହିତ ସୁବର୍ଣ୍ଣପୁର ଜାତମୁଣ୍ଡିଆ ସେତୁକୁ ଆଲୋକୀକରଣ କରାଯିବ ବୋଲି ସାଧାରଣରେ ଦାବି ଜୋର ଧରିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।